ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ହୀରାପୁର ଶାସନ ଗୋପୀନାଥ ମନ୍ଦିରରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଗତ 21 ବର୍ଷ ଧରି ଏଠାରେ ଏହି ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କର ଭିଡ଼ ଜମୁଛି। ତେବେ ପ୍ରତ୍ୟହ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ନାଁଟା ହେଲା ଭାସ୍କର ଚନ୍ଦ୍ର ମିଶ୍ର। ପ୍ରତ୍ୟେକ ଆମର ନବମୀ ତିଥିରେ ଇଏ ଆମର ସପ୍ତାହ ବସେ, ପୂର୍ଣ୍ଣମୀରେ ଇଏ ଆମର ଉଦଯାପନ ହୁଏ। ସେଦିନ ଆମର ପୂର୍ଣ୍ଣାହୁତି ହୁଏ। ତା ସହିତ ଏଠି ଗୋପୀନାଥ ମନ୍ଦିରରେ ଦୋଳ ପୂର୍ଣ୍ଣମୀରେ କୀର୍ତ୍ତନ, ଚଉପ୍ରହରୀ କୀର୍ତ୍ତନ ହୁଏ। ଆଉ ବହୁ ସମାଗମରେ ଇଏ ଆୟୋଜନ କରାଯାଏ। ଏ 9 ଦିନ ଭିତରେ ବିଭିନ୍ନ ଆଡ଼ୁ ଆମର ପ୍ରତ୍ୟେକ ଦିନ ନୀତି ବ୍ୟବସ୍ଥା କରାଯାଏ। ସେଥିରେ ପ୍ରାୟ ଗାଁରୁ ଆପଣଙ୍କର 250-300 ଭଳି ଲୋକ ସେମାନେ ଆସିକି ଏଠି ପ୍ରସାଦ ସେବନ କରନ୍ତି। ଏମାନେ ଆମମାନଙ୍କର ଉପର ମୁଖିଆ ଇଏ ଲୋକ ସବୁ ଥିଲେ। ୟା ପୂର୍ବରୁ ଏମାନେ ସବୁ ଦାୟିତ୍ୱ ବୁଝୁଥିଲେ। ବର୍ତ୍ତମାନ ପାଇଁ ଏସବୁ ଦାୟିତ୍ୱ ଆମେ ଫେର ବୁଝୁଛୁ। ଆପଣଙ୍କର 20 ବର୍ଷ ପୂରିକି 21 ବର୍ଷ ଚାଲିଛି ଏ ଅନୁଷ୍ଠାନ।
ଅର୍ଜୁନ କୁମାର ଦାସ। ଆମର 20 ବର୍ଷ ପରେ 21 ବର୍ଷ ଚାଲିଛି ବର୍ତ୍ତମାନ। ସେଟା ପ୍ରଥମ ପ୍ରଥମେ ଚାଲିଲା, ସେତେବେଳେ ଆମେ ସବୁ ବୟସ୍କ ଲୋକମାନେ ସବୁ ଯାଇକି ଆରମ୍ଭ କରିଥିଲୁ। ତାପରେ ସେ ପିଲାମାନେ ଆମେ ସବୁ ପାରିଲୁନି, ଆଉ ପିଲାମାନେ ସବୁ ଆସିକିରି ସବୁ ସହଯୋଗ କରି ସବୁ କାମ କରୁଛନ୍ତି। ଏ 7 ଦିନ ଏଠି ଆମର ସପ୍ତାହ ବସିବ। ସପ୍ତାହ ଯେଉଁଦିନ ବଢ଼ିବ, ଦୋଳ ପୂର୍ଣ୍ଣିମା ଦିନ ବଢ଼ିବ। ସେଦିନ ବଢ଼ିଲେ ସେଦିନ ଆମର କୀର୍ତ୍ତନ ହେବ। କୀର୍ତ୍ତନ ହେବ, ଚଉପାରି କୀର୍ତ୍ତନ ହୁଏ। କୀର୍ତ୍ତନରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ଆଉ ବହୁତ ଲୋକ ଖାଆନ୍ତି, ହଜାର ହଜାର ଲୋକ ଆସିକି ଖାଆନ୍ତି, ଖିଆପିଆ ହୁଏ, ସବୁ ଚାଲେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।